ଶ୍ରୀରାମ।
ଜୟ।
ଆମେ ଆଜି ଆସି ପହଞ୍ଚି ଯାଇଛୁ ବଡ଼ନୁଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାବଣ କମିଟି। ତ ଆମ ପାଖରେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭୂମିକା ଗ୍ରହଣ କରୁଛନ୍ତି, ସେ ଭାଇ ଅଛନ୍ତି ଆମ ବସିକି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ବିଶ୍ୱାଳ।
ତ ଆଜି ଆଜ୍ଞା କ'ଣ ଟପିକ୍ ଆଜ୍ଞା ଅଛି ରାମଲୀଳାର?
ଆମର ରାମ ବନବାସ ଭରତ ବଡ଼।
କେତେ ବର୍ଷ ହେଲାଣି ଆଜ୍ଞା ରାମ ନାଟକରେ ଆପଣ ଅଭିନୀତ କରି?
ମୁଁ ରାମ ଅଭିନୟ କରିବାର ମୋର 6 ବର୍ଷ ହେଇଗଲା, କିନ୍ତୁ ସୀତା ଅଭିନୟ କରିବା ମୋର 34 ଇୟର୍ସ ହେଲା।
ଏ ବର୍ଷ 2 ବର୍ଷ ଆଜ୍ଞା କୋଭିଡ଼ ହେଇଥିଲା, ଲୋକଙ୍କ ଆସିବା ବି କମିଯାଇଥିଲା। ତ ବର୍ତ୍ତମାନ ଲୋକ ଆସୁଛନ୍ତି ଦେଖିବାକୁ ଆଗ ଅପେକ୍ଷା। ଯେଉଁ ଲୋକକଳାଟା ଆମର ହଜି ଯାଉଥିଲା, ବର୍ତ୍ତମାନ ବଞ୍ଚିକି ରହୁଛି। କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
ରାମଙ୍କ ଭୂମିକା ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ପ୍ରତି ହିନ୍ଦୁ ପରିବାର ହଉ କି ଯାହା ହଉ, ଜଗନ୍ନାଥଙ୍କର ଅବତାର କହିଲେ ତ୍ରେତୟା ଯୁଗର ରାମ ଅବତାର। ତ ଠାକୁରଙ୍କର ଅବତାର ଆଜ୍ଞା, ତ ସେ ନର୍ମାଲ ଲାଇଫରେ ଯେମିତି ଆପଣ ସାଧାରଣ ଲୋକ ମଞ୍ଚ ଉପରୁ ଚଢ଼ିଗଲେ ସମସ୍ତେ ଠାକୁର ବୋଲି ଭାବନ୍ତି, ତ କେମିତି କ'ଣ ଗର୍ବ ଅନୁଭବ ହୁଏ ଯେ ମନରେ ନାଇଁ ମୁଁ ଶ୍ରୀରାମ ଭୂମିକା ଅନୁଭବ କରେ, କେମିତି ସେ ବିଷୟରେ?
ଭଗବାନଙ୍କ ପ୍ରତି ଧ୍ୟାନ ରହିଲେ, ଭକ୍ତି ରହିଲେ ଏବଂ ବଡ଼ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ରହିଲେ ଅଭିନୟ ନିଶ୍ଚୟ ସକ୍ସେସଫୁଲ୍ ହେବ। ଠାକୁରଙ୍କ ଲୀଳା କରି ଆମେ ଦେଖିବା କଥା। ଠାକୁରଙ୍କ ଅଭିନୟ, ଠାକୁର ସେ ଯୁଗରେ ଅଭିନୟ କରୁଥିଲେ, ଆମେ ଏ ଇଏରେ ଅଭିନୟ କରି
ଅଭିନୟ କରିବା ଯେଉଁ ଇନ୍ସପିରେସନ୍ କାହାଠୁ ମିଳିଲା ଆପଣଙ୍କୁ? ଏତେ ବର୍ଷ ହେଲାଣି ଅଭିନୟ କଲେଣି, କାହାଠୁ ମିଳିଲା?
ଆମେ ସବୁ ବଡ଼ ବୟୋଜ୍ୟେଷ୍ଠମାନଙ୍କର, ଆମର ସ୍ୱର୍ଗତ ବିଭୁ ପ୍ରସାଦ ମହାପାତ୍ର ଡିରେକ୍ସନ୍ ଆମମାନଙ୍କୁ ଦେଇଛନ୍ତି, ଆଉ ତାଙ୍କୁ ଅନୁସରଣ କରି ଆମେ ଭଗବାନଙ୍କ ନାଁ ନେଇ ଚାଲିଛୁ।
ବହୁତ ପୁରୁଣା କଳାକାର ବି ଇଏ ଧାମ ଛାଡ଼ିକି ଚାଲିଗଲେଣି, ତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବି ତ ବହୁତ ନୂଆ ନୂଆ ପିଲା ବି ଜଏନ୍ ହେଲେଣି। ତ ଆପଣଙ୍କ ଅମଳରେ ଯେମିତି ରାମଲୀଳା ହେଉଥିଲା, ବର୍ତ୍ତମାନ ରାମଲୀଳା ଦୁଇଟା ଭିତରେ କ'ଣ ଆଜ୍ଞା ଫରକ ଦେଖୁଛନ୍ତି?
ଏବେ ତ ସବୁ ଯୁଗ ଯୁଗ ଅନୁସାରେ ପରିବର୍ତ୍ତନ ହେଲାଣି, ସବୁ ସମୟକୁ ନେଇକି ପରିବର୍ତ୍ତନ ହେଉଛି। ତେଣୁକରି ବହୁତ ଲୋକ ଦୁଃଖ କଷ୍ଟରେ ବି ଚଳି ଯାଉଛନ୍ତି। କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ହତାଶ ହେଇଯାଇଛନ୍ତି। ବିଶେଷ କରି ଆଜିକାଲି ଦୁନିଆରେ ଯେଉଁ କର୍ମ ନ କଲେ କିଛି ଫଳ ମାନେ କହିବ ଯାହା ପାଉନାହାନ୍ତି। ସବୁକୁ ଆଗ୍ରହ କରି ରାସ୍ତାରେ ଚାଲୁଛନ୍ତି। ଯାହାକୁ ସମୟ ମିଳୁଛି ସେ ଭଗବାନଙ୍କ ନାମ ନେବାକୁ ସମସ୍ତେ ଆଗ୍ରହ ସତ, କିନ୍ତୁ ପାଖରେ ଅର୍ଥ ନାହିଁ, କ'ଣ କରିବ?
ଆପଣଙ୍କ ଅମଳ ଯେମିତି ରାମଲୀଳା ହେଉଥିଲା, ଯେ ଭୟ ଥିଲା ଗୁରୁମାନଙ୍କ ପ୍ରତି ଯେ ଆମେ କଲେ ଗୁରୁମାନେ ଗାଳି ଗୁଲଜ, ବର୍ତ୍ତମାନ ୟଙ୍ଗ ଜେନେରେସନ୍ ତାଙ୍କୁ କେଉଁ ଭଳିଆ ଆପଣ ବୁଝେଇବାକୁ ଚାହିଁବେ ଯେ ଆଗକୁ ଏଇ ଲୋକକଳାଟା ବଞ୍ଚିକି ରହୁ, ଆମ ଅନୁଷ୍ଠାନ ବଞ୍ଚିକି ରହୁ?
ତାଙ୍କୁ ଅତି ସ୍ନେହ ଦେଇ ନିଜର କରି ସେମାନଙ୍କୁ ପାଖରେ ବସେଇ ବାପର ଧନରେ କହିକି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଆଜି ସେତେବେଳେ ଆମେ ମାଡ଼ ଖାଇକି ଶିଖିଥିଲୁ, ତା ମାନେ ସେ ଯୁଗ ଥିଲା ଅଲଗା, ଏ ଟାଇମ୍ ଥିବା ଅଲଗା।
ଠାକୁରଙ୍କ ଆଜ୍ଞା ଅନୁଭୂତି କ'ଣ ଆପଣଙ୍କ ଜୀବନରେ?
ମୁଁ ରଘୁନାଥଙ୍କ ପାଇଁ ମୁଁ ବହୁତ କିଛି ପାଇଛି।
ତ ଆଗକୁ ଏମିତି ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ
ମୁଁ ମୋର ବଳ ବୟସ ଥିଲା ପର୍ଯ୍ୟନ୍ତ ମୁଁ ମୋ ଛୋଟ ସାନ ଭାଇମାନଙ୍କୁ ନେଇ ମୁଁ ଯେମିତି ଭୂମିକାରେ ଅଛି ସେମିତି ତାକୁ ଅଭିନୟ କରିବା ଶିଖେଇବି, ଏବଂ ମୋର ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ମୋର ସାନ ଭାଇମାନଙ୍କୁ ଏବେ ଏ ଠାକୁରଙ୍କ କାମରେ ଅଗ୍ରସର ହେବା ପାଇଁ ଅନୁମତି ଦେବି।
ତ ଏମିତି ଆଜ୍ଞା ସମସ୍ତଙ୍କ ଶରୀର ଆଲୋକ ରହୁଥାଉ, ଏମିତି ଅନୁଷ୍ଠାନ ବଞ୍ଚିଥାଉ, ପ୍ରତିବର୍ଷ ଏମିତି ରାମଲୀଳା ହେଉଥାଉ। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଦର୍ଶକମାନେ ବି ଘରେ ଥାଇ ବି ଆପଣଙ୍କ ରାମଲୀଳା ଉପଭୋଗ କରିଥାଉ।
ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର
ଜୟ ଜଗନ୍ନାଥ।
ଜୟ
ଜୟ ଶ୍ରୀରାମ।